ତ hi guys, welcome to my new vlog। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଯିବୁ ରାୟଗଡ଼ାର ଝୁଲା ବ୍ରିଜ୍। ବ୍ରିଟିଶ କାଳର ଯେଉଁ ବ୍ରିଜ୍ ଥିଲା ଝୁଲା ବ୍ରିଜ୍, ସେଠି ଆମେ ବୁଲିବାକୁ ଯିବୁ। ଆପଣମାନଙ୍କୁ ଦେଖେଇବି ପୁରା ଭ୍ୟୁ ସେଠିକାର। ଚାଲନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ। ଚାଲନ୍ତୁ ଯିବା। ଫାଇନାଲି ଗାଇସ୍, 4 କିଲୋମିଟର ଆସିବା ପରେ ଆମେ ପହଞ୍ଚିଲୁ ଏବେ ଜଷ୍ଟ। ଦେଖାଉଛି ଆପଣମାନଙ୍କୁ, ଇଏ ହେଇଛି ଝୁଲା ବ୍ରିଜ୍। ଗାଇଜ୍, ବହୁତ ପୁରୁଣା ବ୍ରିଜ୍ ଏଇଟା ହିଁ ଦେଖିପାରୁଥିବେ, ବହୁତ ପୁରୁଣା ବ୍ରିଜ୍। ଏବେ ବନ୍ଦ କରିଦେଇଛନ୍ତି, ଏବେ ସିଲ୍ ପକେଇ ଦେଇଛନ୍ତି। ଏଠି ୱେଲ୍ଡିଂ କରିଦେଇଛନ୍ତି। ସେଠି ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏପଟେ ବି ବନ୍ଦ କରିଦେଇଛନ୍ତି, ସେଠି ବି। ଗୋଟେ ମାସ ପୂର୍ବରୁ ଆମେ ଆସିଥିଲୁ, ସେତେବେଳେ ଖୋଲା ଥିଲା। ବହୁତ ଲୋକ ବି ଏଠିକି ଆସୁଥିଲେ ବୁଲିବା ପାଇଁ। ଏବେ ବହୁତ ପୁରୁଣା ହେଇଗଲାଣି ବ୍ରିଜଟା ନା, ତ ଏବେ ବନ୍ଦ କରିଦେଇଛନ୍ତି, ଏଠି ସିଲ୍ ପକେଇ ଦେଇଛନ୍ତି, ତ କେହି ଭିତରକୁ ଯାଇପାରିବେନି। ବ୍ରିଟିଶ କାଳରୁ ଏ ବ୍ରିଜଟା। ଏପଟେ ନଦୀଟା ଅଛି, ଆପଣମାନଙ୍କୁ ଯାଇକି ସେପଟୁ ଦେଖାଉଛି ବ୍ରିଜଟା କେମିତି। ଦେଖନ୍ତୁ, ପୁରା ଝୁଲା ବ୍ରିଜ, ଭିଉଟା ପୁରା ମସ୍ତ ଆସୁଛି। ଗାଇସ୍, ତଳକୁ ବି ଯିବା। ତଳ ଯେଉଁ ନଦୀଟା ଅଛି, ତାର ଝରଣା ପୁରା ମସ୍ତ ଦେଖାଯାଉଛି, ତା ଭିଉଟା, ସେଟା ବି ଆପଣମାନଙ୍କୁ ଦେଖେଇବି। ଆଉ ଭିଉଟା ଦେଖନ୍ତୁ, ପୁରା ମସ୍ତ ଆସୁଛି ଭିଉ। ଦେଖନ୍ତୁ ଭିଉଟା। ଏଇଟା ହେଲା ପୁରୁଣା କାଳରୁ ବ୍ରିଜଟା ହେଇକି ଅଛି। ତ ଏବେ ବ୍ରିଜ ଭାଙ୍ଗିଗଲାଣି, ତ ବ୍ରିଜ ଏବେ ବନ୍ଦ କରିଦେଇଛନ୍ତି, ସିଲ୍ ପକେଇ ଦେଇଛନ୍ତି, ତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍, ଏବେ ବୁଲି ବି ହେଉନି ଏପଟେ। ଗାଇସ୍, ଦେଖିପାରୁଥିବେ, ମୁଁ ସେ ଫାଟକ ପାରେଇକି, ଗୋଟେ ସିକ୍ରେଟ୍ ବାଟ ଥିଲା, ତ ସେପଟେ ଆସିକି ଭିତରକୁ ଆସିଲି। ପୁରା ଝୁଲା ବ୍ରିଜ ଏମିତି ହଲୁଛି, ଡର ବି ଲାଗୁଛି। ଝୁଲା ବ୍ରିଜଟା ଭ୍ୟୁ ଆପଣ ତ ଦେଖିପାରୁଥିବେ, ପୁରା ଭ୍ୟୁ କେମିତିକା ଆସୁଥିବ। ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଆସୁଛି, ପୁରା ମସ୍ତ ଲାଗୁଛି। ଏଇଟା ବହୁତ ଏବେ ତ ସିଲ୍ କରିଦେଇଛନ୍ତି, ଆସୁନାହିଁ, ମାନେ କେହି ଆସିପାରୁନାହାନ୍ତି ଏଠିକୁ, ଏବେ ସିଲ୍ କରିଦେଇଛନ୍ତି। ତ ଆଗରୁ ବହୁତ ଲୋକ ଆସୁଥିଲେ, ବହୁତ ଲୋକ, ସେଥିପାଇଁ ଏବେ ଡ୍ୟାମେଜ୍ ହେଇଗଲାଣି ନା, ଏଗୁଡ଼ା ସବୁ ରଷ୍ଟ ଖାଇଗଲାଣି, ଏଗୁଡ଼ା ସବୁ ରଷ୍ଟ ଖାଇଲାଣି, ଏଗୁଡ଼ା ତ ଡ୍ୟାମେଜ୍ ହେଇଗଲାଣି, ଏଗୁଡ଼ା ରଷ୍ଟ ଖାଇଲାଣି, ଡ୍ୟାମେଜ୍ ହେଇଗଲାଣି। ତ ସେଠୁ ସିଲ୍ କରିଦେଲେ, ଏପଟୁ ବି ସିଲ୍ କରିଦେଲେ। ତ ଗାଇସ୍, ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ମୁଁ ଏଠି ମଝିକୁ ବି ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖନ୍ତୁ, ଆଉ ଦେଖନ୍ତୁ, ସେ ଝରଣାର ପୁରା ସାଉଣ୍ଡଟା ମସ୍ତ ଆସୁଛି, ସାଉଣ୍ଡଟା ବଢ଼ିଆ ସାଉଣ୍ଡ ଆସୁଛି ଝରଣାର। ଏଇଟା ଗୋଟେ ଚିରବାଦ ଯେଉଁ କହୁନଥିଲି ସେତୁଟା, ସେଇ ସେତୁଟା ଏଇଟା। ସେଦିନ ଯେଉଁ ଗଲାବେଳେ ଭ୍ୟୁ ପଏଣ୍ଟ ଯେଉଁ କହୁଥିଲି, ଭ୍ୟୁ ପଏଣ୍ଟ ସେଇଠି ରହିଯିବ ଭ୍ୟୁ ପଏଣ୍ଟଟା। ଆମେ ଏପଟେ ଆସିଛୁ। ତା ତଳେ ଯେଉଁ କହୁଥିଲି ଆଗ ଭିଡ଼ିଓରେ, ଗତ ଭିଡ଼ିଓରେ ଦେଖିଥିଲି ଆପଣମାନଙ୍କୁ ଝୁଲା ବ୍ରିଜ୍, ସେ ଏଇଟା ଆସିଛୁ ଆଜି। ଆଉ ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି, ପଥର ଗୁଡ଼ା, ଏଇ ପଥର ଗୁଡ଼ାରେ ବଢ଼ିଆ ଲାଗୁଛି ଫଟୋ ସୁଟ୍ କରିବା ପାଇଁ, ମସ୍ତ ଜାଗା ହେଇଛି। ପଥର ଗୁଡ଼ା ବି ସେମିତି ହେଇଛି, ପୁରା ମସ୍ତ ସିନେରୀ ଗୁଡ଼ା ଆସୁଛି। ସିନେରୀ ପୁରା ମସ୍ତ ଆସୁନି? ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ସିନେରୀ ଆସୁଛି। ତ ଗାଇସ୍, ଏବେ ଆମେ ତଳକୁ ଯିବା। ତଳକୁ ଯାଇକି ଆପଣମାନଙ୍କୁ ସେ ପଥରର ଭ୍ୟୁ, ଝରଣାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇକି ଦେଖିବା, ଚାଲନ୍ତୁ। ଆସିବାରେ ଟିକେ ଲେଟ୍ ହେଇଗଲା, କାହିଁକିନା ଅଫିସ୍ ଟାଇମ୍ ସାରିକି ତ ଆସିବାକୁ ପଡ଼ିବ। ଅଫିସ୍ ଟାଇମ୍ ସାରିକି ଆସିଲା ବେଳକୁ ତ ସୂର୍ଯ୍ୟ ଅସ୍ତ ବି ହେଇଗଲାଣି, ସେପଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି। ତ ଆମେ ସନ୍ଧ୍ୟାବେଳେ ବ୍ଲଗ୍ଟା କରୁଛୁ। ସକାଳୁ ଟିକେ ଅଫିସ୍ ଟାଇମ୍, ଅଫିସ୍ ପଳେଇଉଛି, ତ ସକାଳେ କରି ହେଉନି ଭିଡ଼ିଓ। ତ ଏବେ ଭିଡ଼ିଓ ବ୍ଲଗ୍ଟା କଲି। ତ ଦେଖନ୍ତୁ ଭିଡ଼ିଓ ପୁରା ଫୁଲ୍, ଜମା ସ୍କିପ୍ କରନ୍ତୁନୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯେମିତି ମୋ ଭିଡ଼ିଓ ପ୍ରଥମେ ଆପଣମାନେ ପାଇପାରିବେ। ଗାଇଜ୍, ସେଠୁ ଆମେ ଉପରୁ ଏବେ ତଳକୁ ଯାଉଛୁ, ଦେଖିପାରୁଥିବେ। ଦେଖନ୍ତୁ, ସେଇଠିକି ଯିବୁ ପାହାଡ଼ ପଥର ଉପରୁ, ସେପଟେ ବି ଯିବୁ, ଝରଣାଟା ଦେଖିବୁ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଲାଇକ୍ କରନ୍ତୁ। ଗାଇଜ୍, ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ, ମୋ ଭିଡ଼ିଓ ପୁରା ମସ୍ତ ଲାଗୁନି? ମସ୍ତ ଭିଡ଼ିଓ ପୁରା, ପ୍ଲେସ୍ ପୁରା ମସ୍ତ ଅଛି। ପାହାଡ଼ ପଥର ଗୁଡ଼ା ଯେମିତି ଝରଣା ସହିତ ଫାଟିକି ଯେମିତି ହେଇଛି, ପୁରା ମସ୍ତ ଦେଖାଯାଉଛି, ପୁରା ମସ୍ତ। ସେପଟେ ଝରଣା ବହୁଛି, ଝରଣାଟା ଦେଖେଇବି ଆପଣମାନଙ୍କୁ। ଏପଟଟା ଦେଖନ୍ତୁ, ପଥର ଗୁଡ଼ା ପୁରା ମସ୍ତ ଲାଗୁନି? ଆରାମସେ ପୁରା ମନ ହେଉଛି ଏଇଠି ପୁରା ଶୋଇଯିବୁ ଆରାମସେ, ନୋ ଡିଷ୍ଟର୍ବ, ଆରାମସେ ପୁରା ଶୋଇଯିବୁ। ଡାକି ଡାକି ଆସିଲାନି, ଏବେ ଆସୁଛି ଦେଖିବା ପାଇଁ। ତାକୁ ଏବେ ଭଲ ଲାଗିଲା ତ ଏବେ ଆସୁଛି ଦେଖିବା ପାଇଁ, ବୁଲିବା ପାଇଁ ଆସୁଛି ଏବେ। ଉପରୁ ଦେଖାଉଛି ଆପଣମାନଙ୍କୁ, ଏମିତି ପୁରା ଭ୍ୟୁ ଦେଖାଯାଉଥିବ। ଗାଇସ୍, ଦେଖିପାରୁଥିବେ ସେଠି ଗୋଟେ ଛୋଟ ଗେଣ୍ଡୁ ଫୁଲ ଗଛ ହେଇଯାଇଛି। ବର୍ଷା ଏବେ ଟିକେ କିଛି ଦିନ ହେବ ବର୍ଷା ହେଇଛି, ତ ଟିକେ ସ୍ରୋତଟା ଟିକେ ଜୋର ଅଛି। ନାଇଁ ତ ବହୁତ ଅଳ୍ପ ଜୋର ବହେ ପବନ, ମାନେ ନଦୀର ସ୍ରୋତଟା ବହୁତ ଅଳ୍ପ ଜୋର ଯାଏ। ଗୋଟେ ଫୁଲ ଗଛ ହେଇଯାଇଛି। ଚାଲନ୍ତୁ ତଳକୁ ଯିବା। ପାଣିର ପୁରା ସ୍ରୋତ ଦେଖିପାରୁଥିବେ। ପାହାଡ଼ରୁ ଯେଉଁ ଫ୍ରେଶ୍ ପାଣିଟା ସେଇଟା ଆସେ, ବଟ୍ ଏବେ ଯେଉଁ ବର୍ଷା ହେଇଛି ସେଥିପାଇଁ ଏପଟେ ବକ୍ସାଇଟ୍ ବେଶୀ ନା, ତ ନାଲି ପାଣି ଏପଟେ ଅଧିକା। ନାଲି ପାଣି, ନାଲି ପାଣି ସେ ଜଲ୍ଦି ନାଲି ହେଇଯିବ ମାଟିରୁ ମିଶିବା ମାତ୍ରେ ପୁରା ମାଟି ନାଲି ପୁରା ଦେଖୁଥିବେ। ପାଣି ବାଜି ବାଜି ପୁରା ଗड्ढା ହେଇଯାଇଛି, ମାନେ ପୁରା ଗାତ ହେଇଯାଇଛି। ଏତେ ବଡ଼ ବଡ଼ ଗାତ ଦେଖନ୍ତୁ, ପାଣି ବାଜିକି ଖାଲି ଏମିତି ଗାତ ହେଇଛି। ଏମିତି ପ୍ଲେସ୍ ଆପଣମାନଙ୍କୁ କେଉଁଠି ମିଳିବ? ଦେଖନ୍ତୁ, ପୁରା ମସ୍ତ ପ୍ଲେସ୍, ପୁରା ଗड्ढା ଦେଖୁଛନ୍ତି ତ, ଗड्ढା। ଏପଟେ ବି ସେମ୍ ଗड्ढା, ପୁରା ପୁରା ଗାତ, ପୁରା ଗାତ ହେଇଯାଇଛି ଏପଟେ। ଏମିତି ମସ୍ତ ଦେଖାଯାଉଛି। ବଟ୍ ଝରଣା, ସେଠି ଝରଣା ପାଖକୁ ଯିବା। ଚାଲନ୍ତୁ ଗାଇଜ୍, ଝରଣା ପାଖକୁ ଯିବା। ଝରଣା ପାଖରେ ଯାଇକି ଆପଣମାନଙ୍କୁ ଝରଣାର ଯେଉଁ ଭ୍ୟୁଟା, ଯେଉଁ ସାଉଣ୍ଡ ଆସୁଛି, ସେଇଟା ଦେଖାଉଛି ଆପଣମାନଙ୍କୁ। ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଲାଗୁଛି ଜଣାନ୍ତୁ କମେଣ୍ଟ ବକ୍ସରେ। ଏଇପଟେ ପାଣିର ସ୍ରୋତ ବଢ଼ି ଚାଲୁଛି ଧୀରେ ଧୀରେ। ଏତେ ଜୋର ବି ନଥିଲା, ଏପଟେ ପାଣି ନଥିଲା ମୁଁ ଯେତେବେଳେ ଫାଷ୍ଟ ଆସିଲି। ଏବେ କିଛି ସମୟ ପୂର୍ବରୁ ଏପଟେ ପାଣି ନଥିଲା, ବଟ୍ ଏବେ ପାଣି ଆସିଗଲାଣି। ପାଣିର ସ୍ରୋତ ବଢ଼ୁଛି ଧୀରେ ଧୀରେ ଏବେ। ଏପଟେ ଯାଇ ହେବ ଯଦି ସେଠିକି ଯାଇକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ନାଇଁ ଗାଇସ୍, ଯାଇ ହେବନି, ବହୁତ ପାଣି ସ୍ରୋତ ଅଛି, ଯାଇ ହେବନି। ତ ଏଇଠୁ ଦେଖନ୍ତୁ, ମସ୍ତ ଆସୁଛି। ସନ୍ଧ୍ୟା ହେଇଗଲାଣି, ବହୁତ ଜଲ୍ଦି ସନ୍ଧ୍ୟା ହେଇଗଲା ଗାଇସ୍। ତ ଏବେ ଆମେ ଫେରିବୁ, ରୁମ୍କୁ ଫେରିବୁ ଏବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଯେମିତି ମୋ ଭିଡ଼ିଓ ଆସିଲେ ଆପଣମାନେ ପ୍ରଥମେ ପାଇପାରିବେ। Thank you, bye bye.